ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ଆଳୁର ଗୋଟିଏ ଟେଷ୍ଟି ରେସିପି ସେୟାର କରିବାକୁ ଯାଉଛି, ଯାହାର ନାଁ ହେଲା ମସାଲେଦାର ଆଲୁ କତଲି। ଏଇଟା ବନେଇବା ପାଇଁ ବହୁତ କମ୍ ସମୟ ଲାଗିଥାଏ ଆଉ ଘରେ ଥିବା ନର୍ମାଲ ଯାହା ସବୁ ଆମେ ଡେଲି ରୋଷେଇରେ ୟୁଜ୍ କରୁଛୁ ଯେଉଁ ସବୁ ମସଲା, ସେଇ ସବୁ ମସଲାରେ ହିଁ ଜଲ୍ଦି ବନିକି ରେଡ଼ି ହେଇଯାଇଥାଏ। ଯଦି ଆପଣଙ୍କୁ ଆଳୁ ଖାଇବାକୁ ଭଲ ଲାଗେ, ଆଳୁର ରେସିପି ପସନ୍ଦ କରୁଛନ୍ତି, ତାହେଲେ ଏଇ ରେସିପିଟିକୁ ମୁଁ କହିବି ଥରେ ନିଶ୍ଚୟ ଟ୍ରାଏ କରିକି ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ରେସିପିଟିକୁ ଷ୍ଟାର୍ଟ କରିବା। ରେସିପି କଲାବେଳେ ଏହାରେ ଯେଉଁ ସବୁ ସାମଗ୍ରୀ ମୁଁ ନେଇଛି ଆପଣଙ୍କୁ କହିଦେବି। ପ୍ରଥମେ ମୁଁ କଡ଼େଇରେ 2 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରିନେଲି। ବର୍ତ୍ତମାନ ଆମେ ଏଥିରେ 1 ଟେବୁଲ୍ ସ୍ପୁନ୍ ଜିରା ଆଡ଼୍ କରିନେବା। ଜିରାଟା ଟିକେ ସମୟ ଫୁଟି ସାରିଲା ପରେ ଏଥିରେ ମୁଁ 5-7ଟି ରସୁଣର କୋଳାକୁ ଏପରି ଭାବରେ କାଟି ନେଇଥିଲି ଚୁନ ଚୁନ କରିକି, ସେଗୁଡ଼ିକ ଏଥିରେ ଦେଇଦେବା। ତାପରେ ଏଥିରେ ମୁଁ 4ଟି କଞ୍ଚା ଲଙ୍କାକୁ ଏପରି ଭାବରେ କାଟିକି ରଖିଥିଲି, ସେଗୁଡ଼ିକ ମଧ୍ୟ ଏଥିରେ ଦେଇଦେଲି। ତାପରେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଏପଟ ସେପଟ କରିକି ଭାଜି ନେବା। ତାପରେ ଏଥିରେ ମୁଁ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଚୁନ ଚୁନକି କାଟି ଦେଇଥିଲି, ସେଗୁଡ଼ିକ ବି ଏଥିରେ ଆଡ଼୍ କରିନେବା। ବର୍ତ୍ତମାନ ସବୁକୁ ମିଶାଇକି ଆମେ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ ଭାଜି ନେବା। ଏବେ ଦେଖନ୍ତୁ, ପିଆଜର କଲର୍ଟା ଟିକେ ଚେଞ୍ଜ ହେଇଗଲାଣି। ବର୍ତ୍ତମାନ ଏଇ ଷ୍ଟେଜ୍ରେ ଆମେ କାଟିକି ରଖିଥିବା ଆଳୁ ଗୁଡ଼ିକୁ ଦେଇଦେବା। ମୁଁ ଆଳୁ ଗୁଡ଼ିକୁ ଏପରି ଗୋଲ ଗୋଲ ସାଇଜ୍ର କାଟି ନେଇଛି। ଏଇ ରେସିପିଟିରେ ଆଳୁ ଗୁଡ଼ିକୁ ଏପରି କାଟିଲେ ହିଁ ବହୁତ ଟେଷ୍ଟି ଲାଗିଥାଏ। ବର୍ତ୍ତମାନ ଆଳୁ ଗୁଡ଼ିକୁ ଭଲ ଭାବରେ ଗୋଳେଇ ସାରିକି ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ସମୟ ଛାଡ଼ିଦେବା ଘୋଡ଼େଇକି। ଏଇ ଦେଖନ୍ତୁ, ପ୍ରାୟ 2ରୁ 3 ମିନିଟ୍ ହେଇସାରିଲାଣି। ବର୍ତ୍ତମାନ ଏହାର ଘୋଡ଼ଣୀ କାଢ଼ିକି ଏହାକୁ କିଛି ସମୟ ଗୋଳେଇବା। ବର୍ତ୍ତମାନ ଆମେ ଏଥିରେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ଏଥିରେ ମୁଁ ଆଡ଼୍ କଲି ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର, ତାପରେ ହାଫ୍ ଟେବୁଲ୍ ସ୍ପୁନ୍ ଗରମ ମସଲା ପାଉଡ଼ର। ଆଉ ଏଥିରେ ଦେଲି ହାଫ୍ ଟେବୁଲ୍ ସ୍ପୁନ୍ ମାନେ ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନ କିଛି କସୁରୀ ମେଥିକୁ ଏପରି ହାତରେ କ୍ରଶ୍ କରିକି ଦେଇଦେଲି। ବର୍ତ୍ତମାନ ସବୁ ମସଲା ପକାଇ ସାରିଲା ପରେ ଏହାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଏ ଦେଖନ୍ତୁ, ଭଲ ଭାବରେ ଗୋଳେଇ ସାରିଲା ପରେ ମୁଁ ଏଥିରେ ଟିକେ ନାକୁ ପାଣିର ଛିଟା ଦେଇ, ଏହିପରି ପାଣିର ଛିଟା ଦେବା ଦ୍ୱାରା ଆଳୁଟା ପରଫେକ୍ଟ ସିଝି ଯାଇଥାଏ। ଯଦି ଆମେ ବେଶୀ ପାଣି ଦେବା ଏଥିରେ, ତାହେଲେ ଆଳୁଟି ଅଧିକା ସିଝିଯିବ, ଯାହାଫଳରେ ଖାଇବାକୁ ଏତେ ଟେଷ୍ଟ ଲାଗିବନି। ତ ବର୍ତ୍ତମାନ ଏହାକୁ ମୁଁ କଭର୍ କରି 2-3 ମିନିଟ୍ ପରେ ପୁଣି ଟିକେ ଆମେ ଆଳୁକୁ ଚେକ୍ କରିନେବା। ଏ ଦେଖନ୍ତୁ, ଆଳୁଟା ପ୍ରାୟ ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ଏଥିରେ ମୁଁ କିଛି ଧନିଆ ପତ୍ର କାଟିକି ରଖିଥିଲି, ସେଇଆକୁ ଏଥିରେ ଆଡ଼୍ କରିନେଉଛି। ବର୍ତ୍ତମାନ ଏହାକୁ ପୁଣି ଥରେ ଭଲ ଭାବରେ ଗୋଳେଇ ନେବା। ଏହି ଭାବରେ ପୁଣି ଥରେ 2ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଗୋଳେଇ ନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଏପଟ ସେପଟ କରିକି ଭାଜି ନେବା। ତ ଆମର ଏଇଠି ମସାଲେଦାର ଆଲୁ କତଲି ରେଡ଼ି ହେଇଗଲା। ଦେଖିଲେ ତ କେତେ ସହଜ ଆଉ ସିମ୍ପଲ୍ କ୍ୱିକ୍ ରେସିପିଟା, ଆଉ ଖାଇବାରେ ବି ବହୁତ ଟେଷ୍ଟି ଆଉ ସ୍ପାଇସି ବି ଲାଗୁଛି, କାରଣ କଞ୍ଚା ଲଙ୍କା ବି ଏଥିରେ ମୁଁ ଦେଇଛି ଆଉ ଲଙ୍କା ଗୁଣ୍ଡ। ତ ଫ୍ରେଣ୍ଡସ୍, ଏଠି ଆମର ମସାଲେଦାର ଆଲୁ କତଲି ରେଡ଼ି ହେଇଗଲା। ଯଦି ଆପଣ ଘରେ ବନେଇବାକୁ ଚାହୁଁଛନ୍ତି ଖୁବ୍ କମ୍ ସମୟ ମଧ୍ୟରେ କିଛି ଟେଷ୍ଟି ଆଉ ଚଟପଟା, ତାହେଲେ ଏଇ ରେସିପିଟିକୁ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ।
ଆଉ ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।